ଧୀରେ ଧୀରେ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଦ୍ୱିତୀୟ ଦିନରେ ପହଞ୍ଚିଲା ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଆନ୍ଦୋଳନ। ତେବେ ଗତକାଲି ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ 2000ରୁ ଉର୍ଦ୍ଧ୍ୱ ଶ୍ରମିକ 9 ଦଫା ଦାବି ନେଇ କଳା ପତାକା ପ୍ରଦର୍ଶନ କରିଥିବା ବେଳେ ଆଜି ତାର ଉଗ୍ର ରୂପ ଧାରଣ କରିଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘଦିନ ଧରି ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରି ଆସୁଥିବା ସ୍ଥାନୀୟ ଶ୍ରମିକମାନେ ସଠିକ ଶ୍ରମ ଓ ଅନ୍ୟ ସୁବିଧାଗୁଡ଼ିକରୁ ବଞ୍ଚିତ ହେବାରୁ ପାରାଦୀପ ଏରସମା ସୀମାଞ୍ଚଳ ଶ୍ରମିକ ସଂଘରେ ଜଣାଇଥିଲେ। ପରେ ପରେ ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହିତ ପାରାଦୀପ ଏରସମା ସୀମାଞ୍ଚଳ ଶ୍ରମିକ ସଂଘର କର୍ମୀମାନେ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସୁଥିବା ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ କୌଣସି ସୁବିଧା ଯୋଗାଇ ଦେଉନଥିବା ବେଳେ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ତାର ପ୍ରତିବାଦରେ ଗତକାଲି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଓ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ଓ ସମ୍ପାଦକ ସୁରେଶ ଚନ୍ଦ୍ର ସାହୁ ମତ ପ୍ରକାଶ କରି କହିଛନ୍ତି, ଯଦି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ପାରାଦୀପ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ପାରାଦୀପ ତୈଳ ବିଶୋଧନାଗାରକୁ ଠପ୍ କରିଦେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମର ଏ ଯେଉଁ କଳା ପତାକା ପ୍ରଦର୍ଶନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। କାଲି ଯେଉଁ କଳା ପତାକା ପ୍ରଦର୍ଶନ ଚାଲିଥିଲା, IOCL management ଆମର ସଂଗଠନକୁ ଡାକିଥିଲା ଏବଂ ଡାକିକିରି ସବୁ ବିଷୟରେ ଆଲୋଚନା କଲା। କିନ୍ତୁ ଯେଉଁ ଆଲୋଚନା କଲା, ସେ ଆଲୋଚନାରେ ଆମେ ସେମିତି କିଛି ସାଟିସ୍ଫାଏ ହେଇପାରିଲୁନୁ ଯେ କି ଆମର ଏ ଦାବି ସବୁ ଇଏ IOCL management ମାନି ନେବ। କିନ୍ତୁ ଆଜି ଏଇ ଯେଉଁ ଦ୍ୱିତୀୟ ଦିନରେ ଆମର ବି ଆଜି କଳା ପତାକା ପ୍ରଦର୍ଶନ ପହଞ୍ଚିଛି। IOCL management ଭାବୁଛି, ଏ ଯେଉଁ କଳା ପତାକା ପ୍ରଦର୍ଶନ ଏମାନେ କରୁଛନ୍ତି, ଏମାନଙ୍କର ଆସିବେ, ସକାଳୁ ଘଣ୍ଟା 2 ଘଣ୍ଟା କରିବେ, ତାଙ୍କ ବାଟରେ ସେ ପଳେଇବେ। କିନ୍ତୁ ଏ ମ୍ୟାନେଜମେଣ୍ଟ ଆଜି ଜାଣିପାରୁନି, ଏ ଯେଉଁ କଳା ପତାକା ପ୍ରଦର୍ଶନ ଆଜି ଶ୍ରମିକମାନେ କରୁଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସେମାନେ ଶାନ୍ତି ଶୃଙ୍ଖଳାର ସହିତ କଳା ପତାକା ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ତାଙ୍କର ଧୈର୍ଯ୍ୟହରା ସେମାନେ ହେଇକିରି ଯେତେବେଳେ ଗେଟ୍ ସାମ୍ନାରେ ବସିବେ, ସେତେବେଳେ ମ୍ୟାନେଜମେଣ୍ଟ ଜାଣିବ ଯେ ଏମାନେ କଳା ପତାକା ଯେତେବେଳେ ପ୍ରଦର୍ଶନ କରିଥିଲେ, ସେହି ସମୟରେ ଆମେ ହୟତ ଏମାନଙ୍କ ସହିତ ଆଲୋଚନା କରିବାକୁ ଫାଇନାଲ୍ କରିଦେଇଥିଲେ ଭଲ ହେଇଥାନ୍ତା। ଯେତେବେଳେ ଏଇ ଶ୍ରମିକ ଭାଇମାନେ ଏଇ ପ୍ଲାଣ୍ଟକୁ ଗଢ଼ିଛନ୍ତି, ଯେତେବେଳେ ଏଇ ଶ୍ରମିକ ଭାଇମାନେ ଏଠି ଗେଟ୍ ସମ୍ମୁଖରେ ବସି ଯେତେବେଳେ ଏଇ ପ୍ଲାଣ୍ଟକୁ ବନ୍ଦ କରିବେ, ସେତେବେଳେ ଯାଇକରି IOCL ଶୋଇଥିବା କୁମ୍ଭକର୍ଣ୍ଣ ନିଦ ତାଙ୍କର ଭାଙ୍ଗିବ।
ଏପର୍ଯ୍ୟନ୍ତ କ'ଣ ଶ୍ରମିକମାନଙ୍କ ଯେଉଁ ଦାବି ଗୁଡ଼ିକ ଅଛି ତାକୁ ପୂରଣ କରୁନି?
ଆମର ଯେତେ ଦାବି ସବୁ ଅଛି, ଯେଉଁ 9 ଦଫା ଦାବି, ବସ୍ ଚାଲିବା, କ୍ୟାଣ୍ଟିନ୍ର ସୁବିଧା, ପୁରୁଣା ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ଏବଂ କୁଶଳୀ କାମ କରୁଥିବା ଶ୍ରମିକମାନଙ୍କୁ କୁଶଳୀ ଦରମା ପ୍ରଦାନ କରିବା, ଟାଇମରେ ଦରମା ପ୍ରଦାନ କରିବା, ଇଏ ଯେଉଁଟା ବି ଆମର 9 ଦଫା ଦାବି ଅଛି, ଇଏ ସବୁ ଜେନୁଇନ୍ ଦାବି। ଏମାନେ ଚାହିଁଲେ ଗୋଟିଏ ସପ୍ତାହରେ ଏସବୁ ଫୁଲଫିଲ୍ କରିପାରିବେ, କିନ୍ତୁ ଏମାନେ ଜାଣି ଶୁଣି ଏସବୁ କରୁନାହାନ୍ତି। ଏମାନେ ସବୁ ବାହାର ରାଜ୍ୟରୁ ଅଫିସରମାନେ ଆସି ଏଠି ନିଯୁକ୍ତି ପାଇଛନ୍ତି। ଏମାନେ ସଦାବେଳ ପାଇଁ ଚାହୁଁଛନ୍ତି ଆମେ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି ଏଠି ନିଯୁକ୍ତି ଦେବୁ ଏବଂ ସେମାନଙ୍କୁ କୁଶଳୀ, ଉର୍ଦ୍ଧ୍ୱ କୁଶଳୀ ଦରମା ପ୍ରଦାନ କରିବୁ ଏବଂ ଏଠି ଯେଉଁ ଶ୍ରମିକମାନେ ଅଛନ୍ତି ଏମାନଙ୍କୁ ଆମେ ଅଣକୁଶଳୀ ଦରମା ପ୍ରଦାନ କରିବୁ। ଏମାନେ ଯେ କି ଏମାନଙ୍କ ଫ୍ୟାମିଲି ଚଳେଇ ପାରିବେନି କି ଏମାନେ ଖାଇବାକୁ ପାଇବେନି, ଏମାନେ ବାଧ୍ୟ ହୋଇକିରି ଏଠି କାମ ଛାଡ଼ି ପଳେଇବେ। କିନ୍ତୁ ଆମେ ଏ ମ୍ୟାନେଜମେଣ୍ଟକୁ ଆଜି ଚେତାଇ ଦେଉଛୁ, ଯେ ପର୍ଯ୍ୟନ୍ତ ଆମର ଏ ଦାବି ମାନି ନ ନେଇଛି, କୁଶଳୀ ଶ୍ରମିକମାନଙ୍କୁ କୁଶଳୀ ଦରମା ପ୍ରଦାନ ନ କରିଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଇଏ ପ୍ଲାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ।
ନାଇଁ, ଆମର ଏଇ ଦାବିକୁ ନେଇ ଯେଉଁ କଳା ପତାକା ପ୍ରଦର୍ଶନ ହେଉଛି, ଆମେ ତାକୁ କଳା ସକାଳ ବୋଲି ମାନୁଛୁ। ଯେପର୍ଯ୍ୟନ୍ତ ଶ୍ରମିକ ଭାଇ ଭଉଣୀମାନଙ୍କର ଏଇ ଯେଉଁ 9 ଦଫା ଦାବି ଅଛି, ସେ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଗତକାଲି IOCL management ଆମକୁ ଡାକିଥିଲେ ଏବଂ ସେ ଆଲୋଚନାରେ ଯାହା ସକାରାତ୍ମକ କଥା ଆମକୁ କହିଛନ୍ତି, ସେ ସମୟ ନେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆଉ କିଛି ଆଲୋଚନା ତାଙ୍କର ହାୟର ଅଥରିଟି ସହିତ ଆଲୋଚନା କରିକି ଆମକୁ ଜଣାଇବେ। ତ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ଦାବି ଉପରେ ଆମର ସମାଧାନ ନ ହୁଏ, ତେଣୁ ଆଗାମୀ ଦିନରେ ଆମେ କାର୍ଯ୍ୟଛାଡ଼ ଆନ୍ଦୋଳନ କରିବୁ।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।